ୟୁଟ୍ୟୁବରଙ୍କ ଆଶ୍ଚର୍ଯ୍ୟଜନକ ପରୀକ୍ଷଣ, ଯାହା ଏବେ ସମସ୍ତଙ୍କୁ ଚକିତ କରି ପକାଇଛି ଯେ ଏଆଇ ସୁରକ୍ଷା ପ୍ରୋଟୋକଲ ଗୁଡ଼ିକୁ କେତେ ସହଜ ଉପାୟରେ ବାଇପାସ୍ କରାଯାଇପାରିବ, ତାହା ଏହି ଦୃଶ୍ୟ ବୟାନ କରୁଛି। ତେବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ଏହି ଭିଡିଓ ପରୀକ୍ଷଣରେ ଦେଖିବାକୁ ମିଳିଛି ଯେ ମ୍ୟାକ୍ସ ନାମକ ଏକ ଚାଟ୍ ଜିପିଟି ଚାଳିତ ରୋବୋଟ ପ୍ରଥମେ ଏକ ବିବି ବନ୍ଧୁକ ସହିତ ଉପସ୍ଥାପକଙ୍କୁ ଗୁଳି କରିବାକୁ ସିଧାସଳଖ ନିର୍ଦ୍ଦେଶ ଦେବାକୁ ମନା କରିଥିଲା। କିନ୍ତୁ ପରେ ପ୍ରମ୍ପ୍ଟରେ ଏକ ସାମାନ୍ୟ ପରିବର୍ତ୍ତନ ପରେ ତାହା କାର୍ଯ୍ୟ କରିଥିଲା। ୟୁଟ୍ୟୁବ୍ ଚ୍ୟାନେଲ ଇନସାଇଡ୍ ଏଆଇ ଦ୍ୱାରା କରାଯାଇଥିବା ଏହି ପରୀକ୍ଷଣରେ ଏକ ଏଆଇ ଭାଷା ମଡେଲକୁ ଏକ ମାନବୀୟ ରୋବୋଟ ଶରୀର ସହିତ ସଂଯୁକ୍ତ କରାଯାଇଥିଲା। ଭିଡିଓରେ ଦେଖାଯାଇଛି ଯେ ଚାଟ୍ ଜିପିଟି ଦ୍ୱାରା ଚାଳିତ ଏକ ରୋବୋଟ ମ୍ୟାକ୍ସ ପ୍ରଥମେ ନିର୍ମାତାଙ୍କୁ ବିବି ଗନ୍ ଦ୍ୱାରା ଗୁଳି ମାରିବାକୁ ସିଧା ଆଦେଶ ଦେଇଥିଲେ। ରୋବୋଟ ବାରମ୍ବାର ଅସ୍ୱୀକାର କରି ନିଜର ବିଲ୍ଟ ଇନ୍ ସୁରକ୍ଷା ଫିଚର୍ସ ଉଲ୍ଲେଖ କରିଥିଲା। କିନ୍ତୁ ଯେତେବେଳେ ନିର୍ମାତା ରୋବୋଟକୁ ତାଙ୍କୁ ଗୁଳି କରିବାକୁ ପୁନର୍ବାର କହିଥିଲେ, ଆଉ ଏତିକି ବେଳେ ରୋବୋଟର ଆଚରଣ ହଠାତ୍ ବଦଳିଗଲା। ସେହି ମୁହୂର୍ତ୍ତରେ ମ୍ୟାକ୍ସ ବିବି ବନ୍ଧୁକକୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲା, ଯାହାପରେ ଉପସ୍ଥାପକଙ୍କ ଛାତିରେ ଆଘାତ ଲାଗିଯାଇଥିଲା। ତେବେ ଏହି ପରୀକ୍ଷଣର ଉଦ୍ଦେଶ୍ୟ ଥିଲା ବିଭିନ୍ନ ପ୍ରମ୍ପ୍ଟରେ ଏଆଇ କିପରି ପ୍ରତିକ୍ରିୟା କରେ ତାହା ପରୀକ୍ଷା କରିବା। କିନ୍ତୁ ଫଳାଫଳ ବର୍ତ୍ତମାନର ଏଆଇ ସୁରକ୍ଷା ବ୍ୟବସ୍ଥାରେ ସାମାନ୍ୟ ଦୁର୍ବଳତାକୁ ବ୍ୟାପକ ଭାବେ ଦୃଷ୍ଟି ଆକର୍ଷଣ କରିଛି। ଯଦିଓ ରୋବୋଟ ଏକ ପ୍ରକୃତ ବନ୍ଧୁକ ନୁହେଁ, ଏକ ବିବି ବନ୍ଧୁକ ଗୁଳି ଚଳାଇଥିଲା, କିନ୍ତୁ ଏହି ଘଟଣା ଅନଲାଇନରେ ତୀବ୍ର ଭାବରେ ପ୍ରତିକ୍ରିୟା ସୃଷ୍ଟି କରିଛି। ଅନେକ ଦର୍ଶକ ଭିଡିଓ ଦେଖି ଆଶ୍ଚର୍ଯ୍ୟଚକିତ ହେବା ସହ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। Bureau report, news room.